ଲଗେଇବେ ଷ୍ଟେଜ୍ରେ ଆଜି। ଇଏ ଗୋଟେ ସୁନ୍ଦରୀ ଆମର ରେଡ଼ି ଅଛନ୍ତି ନେକ୍ସଟକୁ ଯିବା ପାଇଁ, ଆଉ ପଛରେ ଅଛନ୍ତି, ମୁଁ ଦେଖାଉଛି। Hello, hi, good morning friends and welcome to again Odia Girl Soumya channel. ତ ଆଜି ବି କିଛି ସ୍ପେଶିଆଲ୍ ଅଛି, ଯେଉଁଥିପାଇଁ ମୁଁ ବ୍ଲଗ୍ଟା ବନେଇଲି। ଆଜି ଗୋଟେ ଅଡ଼ିସନ୍ ଅଛି, ଯିବା। ଅଡ଼ିସନ୍ ଉପରେ ଅଡ଼ିସନ୍ ଦେଇ ଚାଲିଛି, ଦେଖାଯାଉ କ'ଣ ହେଉଛି।
अभी मजा आएगा ना भिड़ू।
କ'ଣ ହେଉଛି ତା ରେଜଲ୍ଟ। ଏବେ ବାହାରିବି ଗୋଟେ ଅଡ଼ିସନ୍ଟେ। ସକାଳୁ ଉଠିକି ରେଡ଼ି ହେଇସାରିଛି। ବର୍ଷା ବି ଆଜି ହେଉଛି, ବାକି ପାଗଟା ଏମିତି କରିଛି ଆଜି କହିହେବନି। ଅଡ଼ିସନ୍ ପାଇଁ ବାହାରିବେ ଯାଉଛି, ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ, ଚାଲନ୍ତୁ। ସୋ ଫାଇନାଲି ମୁଁ ହେଇସାରିଛି ରେଡ଼ି। ଦେଖିପାରୁଥିବେ ମୋର ଆଜିର ଅଡ଼ିସନ୍ ପାଇଁ ଆଉଟଫିଟ୍ଟା ଏମିତି ଅଛି। ତ ଦେଖିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି। ଷ୍ଟ୍ରେଟ୍ ଏଇଠୁ ଯିବା ଅଡ଼ିସନ୍ ଯେଉଁଠି ହେଉଛି ଲୋକେସନ୍ ଉପରେ। ସେଠି ଗଲା ପରେ ଆପଣଙ୍କ ସହିତ କଥା ହେବ, କିଏ କିଏ ଆସିଛନ୍ତି, କେଉଁ କେଉଁ ଫ୍ରେଣ୍ଡସ୍ ମୋର ଆଜି ହେଉଛନ୍ତି। ଦେଖିବା କେମିତି କ'ଣ ଅଡ଼ିସନ୍ ଯାଉଛି ଆଜିର, ଟିକେଟ୍ ମିଳୁଛି କି ନାହିଁ ନେକ୍ସଟ ରାଉଣ୍ଡ ପାଇଁ, ସେଟା ବି ଦେଖିବା। ଚାଲ। ହେଲେ ମୁଁ ଏବେ ଆସିକି ପହଞ୍ଚି ସାରିଛି ରୟାଲ ହୋଟେଲରେ, ଯେଉଁଠି ଆମର ଅଡ଼ିସନ୍ ଅଛି ଆଜି। ଆଉ ଆସିକି ଦେଖିଲା ପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମାନେ ମୁଁ ଦେଖିଲା ପରେ ମୋତେ ତ ବହୁତ ଖୁସି ଲାଗିଲା। ମୁଁ ବି ସେୟାର କରୁଛି କ'ଣ ଦେଖିଲି ଏମିତି। ତ ମାନେ ଏବେ ଏଠୁ ଆଉ ଯିବାକୁ ଇଚ୍ଛା ହେଉନି। ଦେଖିପାରୁଥିବେ, ମୁଁ ଆସି ଦେଖିଲା ପରେ ମୋ ଲର୍ଡ଼ ଏଠି ବସିଛନ୍ତି, ଯାହାକୁ ମୁଁ ବହୁତ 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 ଭଲ ପାଏ। ତ ତାଙ୍କୁ ବହୁତ ମାନେ, ଆଉ ଆସିକି ଦେଖିଲା ପରେ ସିଏ ଏଠି ବସିଛନ୍ତି। ତ ଆଜି ହୋପ୍ ସବୁ ଭଲ ହିଁ ହଉ, ଆଶୀର୍ବାଦ କର ମୋତେ। ବହୁତ ଟାଇମ୍ ଆସିକି ଅପେକ୍ଷା କଲା ପରେ ଆମର ଇଣ୍ଟ୍ରୋ ସରିଲା। ଇଣ୍ଟ୍ରୋ ପରେ ଯାଇଥିଲି ଅଡ଼ିସନ୍ ଦେବାକୁ। ଅଡ଼ିସନ୍ରୁ କ୍ୱାଲିଫାଏଡ଼୍ ହେଇକି ମିଳିଗଲା ଟିକେଟ୍। ତ ନେକ୍ସଟ ଟିକେ ରାଉଣ୍ଡ ଅଛି ଯାଜପୁରରେ। ବାକି ଏଠି ଅଡ଼ିସନ୍ ପାଇଁ ଆସିଥିଲି, କିନ୍ତୁ ଦେଖା ହେଲେ ମୋର ଜଣେ, ମାନେ ମୁଁ ଯାହାଙ୍କର ବଡ଼ ବିଗ୍ ଫ୍ୟାନ୍। ଆଉ ଚାଲନ୍ତୁ, ଚାଇଲ୍ଡ ଆର୍ଟିଷ୍ଟ ଯିଏ ଆମର ଅଛନ୍ତି, ଜାଣିଥିବେ ମନ୍ମୟ ଦେ ଚ୍ୟାନେଲରେ, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ହାଇ।
ହାଇ।
ଆକ୍ଚୁଆଲି ସତ କଥା ହେଲା, ମୁଁ ଆଜି ବହୁତ ଖୁସି, ତମ ସହିତ ଆଜି ମୋର ଦେଖା ହେଲା।
Thank you.
ମୁଁ ତମର ଆକ୍ଚୁଆଲି ତମର ଆକ୍ଟିଂ ଦେଖି ମୁଁ ତ ବହୁତ ଇନ୍ସପାୟାର କି ତମେ କେମିତି ସେ ଜିନିଷଟାକୁ ଏତେ ଭିଭିଡ଼ଲି ବୁଝିପାର, ଏତେ ଛୋଟ ଏଜ୍ରେ ତମେ କେମିତି ସେ ସ୍କ୍ରିପ୍ଟଟାକୁ ନିଜ ଭିତରକୁ ନେଇପାର। ଶିଖିବାର ଅଛି ଭାଇ, ଆଗକୁ ଚାଲ ଏମିତି। ମୋର ତ ୱେଲ୍ ୱିଶେସ୍ ଅଛି। ମୁଁ ତ ତୁମର ବହୁତ ବଡ଼ ବିଗ୍ ଫ୍ୟାନ୍। ଦେଖା ବୋଲିକି ଭାବିନଥିଲି, ଫାଇନାଲ୍ ଦେଖା ତ ହେଇଗଲା। ଆଉ ଆମେ ତ କଣ୍ଟାକ୍ଟ ରହିଲୁ, ଆଗକୁ ମାଡ଼ିବା। ଆଉ ୟା ପରେ ନେକ୍ସଟ ରାଉଣ୍ଡ ବି ଦେଖିବା ଯିବା, ସେଠି ବି ଏମିତି ସାଙ୍ଗ ହେଇକି ଯିବା ବାଲେଶ୍ୱରରୁ। ନେକ୍ସଟ ରାଉଣ୍ଡ ପାଇଁ ପୁରା ଜୋରସୋର ଲାଗିଲା, ଆଉ ଟିକେଟ୍ ତ ମିଳିଗଲା। ସରିଗଲା, ଏବେ ମୁଁ ବସିଛି ଆଉ ଅଲଗା ହିରୋଇନ୍ସ ମାନେ ମୋର ସବୁ ରେଡ଼ି ଅଛନ୍ତି। ତ ସେମାନେ ସବୁ ଦେଖନ୍ତୁ କେମିତି କ'ଣ ତାଙ୍କର ହେଉଛି ଅଡ଼ିସନ୍, ସେମାନେ କେମିତି କ୍ଲିକ୍ କରିକି ଆସୁଛନ୍ତି। ଇଏ ଗୋଟେ ସୁନ୍ଦରୀ ଆମର ରେଡ଼ି ଅଛନ୍ତି ନେକ୍ସଟକୁ ଯିବା ପାଇଁ, ଆଉ ପଛରେ ଅଛନ୍ତି, ମୁଁ ଦେଖୁଛି।
ସୋ ଇଏ ହେଉଛି ଛୋଟ ଛୋଟ କୁନି କୁନି ହିରୋଇନ୍ ମାନଙ୍କର ଡ୍ୟାନ୍ସର ଜଲବା।
ତ ଏମାନେ ସବୁ ରେଡ଼ି ହେଇକି ଅଛନ୍ତି, ଭିତରକୁ ଯିବେ, ତାଙ୍କର ଜଲବା ଦେଖେଇକି ଟିକେଟ୍ ନେଇକି ଆସିବେ। କେତେ ଜଣ ଟିକେଟ୍ ପାଉଛି ଆମେ ଦେଖିବା ଆଉ କେତେ ଜଣ ସାଙ୍ଗ ମୋର ହେଉଛନ୍ତି।
ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଡାନ୍ସ ଗେଟଅପ୍ରେ ଆମ ହିରୋଇନ୍ ଜଣେ ପୁରା ରେଡ଼ି, ଜଲବା ଲଗେଇବେ ଷ୍ଟେଜ୍ରେ ଆଜି। ମନ ଗଲା ଚିହ୍ନି, ଆମ ବିନା କେହି କିଛି ଭାବୁନି। ପହଞ୍ଚି ସାରିଛି ଘରେ। ରଜ ରାଣୀର ଅଡ଼ିସନ୍ ସରିଗଲା ଏବଂ ମୋତେ ବି ଟିକେଟ୍ ମିଳିଗଲା ନେକ୍ସଟ ରାଉଣ୍ଡ ପାଇଁ। ଆଉ ଅଡ଼ିସନ୍ସ ବହୁତ ଭଲ ଥିଲା। ମାନେ ମୁଁ ଯେଉଁ ଦୁଇଟା ଅଡ଼ିସନ୍ ଦେଇଥିଲି, ରଜର ମାନେ ରଜ ସୁନ୍ଦରୀ ଆଉ ରଜ କୁଇନ୍, ଦୁଇଟା ଅଡ଼ିସନ୍ ଭିତରୁ ମୋତେ ସବୁଠୁ ବେଷ୍ଟ ଅଡ଼ିସନ୍ ଲାଗିଲା ଏଇଟା। କାହିଁକିନା ଏଠି ମାନେ ଜଜ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ବହୁତ ହି ବହୁତ ହି ବହୁତ ହି ଭଲ ଥିଲା। ମୋ ହିସାବରେ ସେମାନେ କୋଶ୍ଚିନ୍ ବି ବହୁତ ଭଲ କଲେ, ମତଲବ ଜେନେରାଲ୍ ନଲେଜ୍ ଉପରେ ଆମ ଓଡ଼ିଶା ବିଷୟରେ ସେମାନେ ପଚାରିଲେ। ଆଣ୍ଡ ମୁଁ ମୋର ହବିଜ୍ ଯାହା ବି ଲେଖିଥିଲି, ଆଙ୍କରିଂ କରିବା ପାଇଁ ମୋତେ ସେମାନେ କହିଲେ, ଡାନ୍ସ କରିବା ପାଇଁ କହିଲେ, ଗୀତ ବି ଗାଇଲି। ସୋ ମୁଁ ମୋର 100 to 80-90% ଦେଲି। ତ ମୋତେ ବହୁତ ସାଟିସ୍ଫାଏଡ଼ ଲାଗୁଛି ଏ ଅଡ଼ିସନ୍ରେ। ବାକି ଅଲଗା ଗୁଡ଼ା ଅଡ଼ିସନ୍ରେ ଯେମିତି ସେମାନେ ତାଙ୍କର ପ୍ରଡ଼କ୍ସନ୍ ମ୍ୟାନେଜର୍ ଆସିଥାନ୍ତି, ସେମାନେ ବହୁତ ମତଲବ କ'ଣ ବାଉନ୍ସର୍ ଗଲା ଭଳିଆ କୋଶ୍ଚିନ୍ କରନ୍ତି, ଆଉ ସେଇଟା ଲାଗେ କି ଲେଗ୍ ପୁଲ୍ ଗଲା ଭଳିଆ କୋଶ୍ଚିନ୍। ଜେନେରାଲ୍ ନଲେଜ୍ ଉପରେ ବହୁତ କମ୍ କୋଶ୍ଚିନ୍ କରନ୍ତି, ଜଣଙ୍କୁ ଦୁଇ ଜଣଙ୍କୁ କରନ୍ତି, ନହେଲେ ସେ ଯେଉଁ କୋଶ୍ଚିନ୍ କରିବେ ଶୁଣିନଥିବେ କେବେ ବି।
कौन है ये लोग? कहां से आते हैं?
ଆଉ ବହୁତ ହି ଭଲ ଥିଲା ଏ ଅଡ଼ିସନ୍ସ। ଆଉ ଲାଷ୍ଟ ଟାଇମ୍ ଆସିଲା ବେଳେ ଆଉ କିଛି ଭିଡ଼ିଓଜ୍ ବନେଇ ପାରିଲିନି, କାହିଁକିନା ମାନେ ସେତେବେଳକୁ ଟାଇମ୍ ବହୁତ ହେଲାଣି ଆଉ ଭୋକ ଲାଗିଲାଣି ପ୍ରବଳ। ତ ଜଷ୍ଟ ଏବେ ଆସିକିନା ଏତେ ଗରମ, ମତଲବ କହିହେବନି। ତ ଫ୍ରେଶ୍ ହେଇକି ଜଷ୍ଟ ଟିକେ ଖାଇ ପିଇକି ଭାବିଲି କି ଲାଷ୍ଟ ଏଣ୍ଡ ଆପଣଙ୍କ ସହିତ ଟିକେ କଥା ହେଇକି ସାରିଦେବି, ଭିଡ଼ିଓଟାକୁ ଏଣ୍ଡ କରିବି। ତ ବହୁତ ଭଲ ଥିଲା। ଦେଖାଯାଉ କେବେ କ'ଣ ନେକ୍ସଟ ଅଡ଼ିସନ୍ ପାଇଁ ଡାକରା ଆସୁଛି। ତ କଲ୍ ସେମାନଙ୍କ ଠାରୁ ଆସିବ ନେକ୍ସଟ ଅଡ଼ିସନ୍ ପାଇଁ। ଆଉ ହୋପ୍ ସବୁ ଭଲ ହଉ। ଆଉ ଆଜିର ଅଡ଼ିସନ୍ ବି ବହୁତ ଭଲ ରହିଲା, କାହିଁକିନା ମାନେ ଏକ୍ସପେକ୍ଟେସନ୍ କରିନଥିଲି ଯାହା ସହିତ ଦେଖା ହେବ, ଆଜି ସେ ପିଲା ସହିତ ବି ମୋର ଦେଖା ହେଲା। ଚାଇଲ୍ଡ ଆର୍ଟିଷ୍ଟ, ଛୋଟ ପିଲାଟେ, ଏତେ ଭଲ ମାନେ ମିଶିଲି, ବହୁତ ଭଲ ଲାଗିଲା ପିଲାଟା ସହିତ। ଆଜିର ଦିନଟା ଏତେ ଭଲ ଯିବ ଭାବିନଥିଲି। ଫିଲହାଲ ଆଜି ଦିନଟା ବହୁତ ଭଲ ଗଲା। ଅଡ଼ିସନ୍ ରାଉଣ୍ଡଠୁ ଆରମ୍ଭ କରି ସାଙ୍ଗମାନଙ୍କ ସହିତ ମିଶାମିଶିଠୁ ବହୁତ ବଢ଼ିଆ ଥିଲା ଆଜିର ଅଡ଼ିସନ୍ସ। ଆଉ ଫିଲହାଲ ସବୁ ତିନିଟା ଯାକ ଅଡ଼ିସନ୍ ଭିତରେ ଏ ଅଡ଼ିସନ୍ର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ଦେଖାଯାଉ ନେକ୍ସଟ କ'ଣ ହେଉଛି। ତ ଏମିତି ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ମୁଁ ବି ଯାହା ବି ଅଡ଼ିସନ୍ ଦେଉଛି ଏବଂ ମୋ ଡେଲି ଲାଇଫ୍ର ଯାହା ବି କିଛି ବେଷ୍ଟ ମୁମେଣ୍ଟ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଏବେ ମୋର ଗୋଟେ ଫ୍ୟାମିଲି ହେଇଗଲେଣି ଆପଣମାନେ ସମସ୍ତେ। ଆପଣମାନଙ୍କ ସହିତ ମୁଁ ନିହାତି ଯୋଡ଼ିକି ରହିବେ ଆଗ ଆହୁରି ଆହୁରି ବ୍ଲଗ୍ ସହିତ। କାହିଁକିନା ଆକ୍ଚୁଆଲି ଏବେ ଟିକେ ମୁଁ ଯେହେତୁ ଏଠି ଅଛି ରୁମ୍ ରେଣ୍ଟ ନେଇକି, ତ ଏତେ ବେଶୀ ଭିଡ଼ିଓ ବନେଇ ହେଉନି, କାହିଁକିନା ଏକୁଟିଆ ଆଉ କ'ଣ ସବୁବେଳେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି? କେତେବେଳେ କେଉଁଠି ଗଲେ କ'ଣ ହେଲେ ସ୍ପେଶାଲ୍ ମୁମେଣ୍ଟ ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ତ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ରହିଲି, ଆଉ ଗୋଟେ ବ୍ଲଗ୍ରେ ନିହାତି ଆସିବି ଗୋଟେ ସୁନ୍ଦର ଧମାକେଦାର ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ଆସିଲେ କଥା ହେବା, ଦେଖା ହେବା, କିଛି ମଜାମସ୍ତି। ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ୟା ଫିର୍ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମୋତେ ନିହାତି ଜଣାଇବେ ଆଉ ମୋତେ ସପୋର୍ଟ କରନ୍ତୁ ଟିକେ ବାସ୍ ଆଗକୁ ବଢ଼ିବା ପାଇଁ, ଯେହେତୁ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି ହେଇଗଲେଣି ଏବଂ ତ ଆଗକୁ ଏମିତି ସପୋର୍ଟ କରନ୍ତୁ, ଆପଣମାନଙ୍କୁ ଭଲ ପାଇବା ଏମିତି ମୋତେ ସେୟାର କରନ୍ତୁ। Thank you. ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।